ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ଆପଣମାନଙ୍କୁ। DTV ତରଫରୁ ପୁଣି ଥରେ ଆପଣମାନଙ୍କୁ ହୃଦୟର ସହିତ ପାଛୋଟି ଆଣୁଛି ଜୀବନକୁ ସରସ ସୁନ୍ଦର କରିବା ପାଇଁ DTVର ଏ ସ୍ୱତନ୍ତ୍ର ପ୍ରୟାସ ଆଜିର ଅନୁଚିନ୍ତାକୁ। ଆଜିର ଅନୁଚିନ୍ତାରେ ଆଜି ଏକ ଦୈନନ୍ଦିନ ଜୀବନର ଏକ ସମସ୍ତଙ୍କ ଜୀବନରେ ଘଟୁଥିବା ଘଟଣାବଳୀକୁ ନେଇ ଏକ ସ୍ୱତନ୍ତ୍ର ଅନୁଚିନ୍ତା ଆପଣମାନଙ୍କ ପାଇଁ ବା ଶିଖିବାର କଥା ଆପଣମାନଙ୍କ ପାଇଁ। ପରଶ୍ରୀ କାତରତା ଇଏ ଆମ ସମସ୍ତଙ୍କ ଜୀବନରେ ଅଛି, କୋଉଠି ନା କୋଉଠି, ପରୋକ୍ଷରେ ହଉ ବା ପ୍ରତ୍ୟକ୍ଷରେ ହଉ, ଦୃଶ୍ୟରେ ହଉ ବା ଅଦୃଶ୍ୟରେ ହଉ, ଏ କଥା କୋଉଠି ନା କୋଉଠି ଆମକୁ କବଳିତ କରିଛି। ଆମେ ତାର ଶିକାର ହେଇଛେ, କେବେ ବୁଝିଛେ, କେବେ ବୁଝିକି ବି ନିଜର ଅପାରଗତା ପରିପ୍ରକାଶ କରିଛେ, ଆଉ କେବେ ବୁଝିଲା ପରେ ବି ନେଡ଼ିଗୁଣ କଉଡ଼ିକି ବୋହିଯାଇଛି। ଏକଥା ଆମ ସମସ୍ତଙ୍କ ଜୀବନରେ ଘଟିଛି। ଅର୍ଥାତ୍ ତା ଘରେ ଭଲ କାରଟି ଆସିଲା, ମୁଁ ନିଜକୁ ହୀନମନ୍ୟତାର ଶିକାର କରିଛି ଯେ ତାର ଭଲ କାର ଅଛି, ମୋ ଘରେ ନାହିଁ। ତା ଘରେ ଭଲ ସୋଫା ଅଛି, ମୋ ଘରେ ନାହିଁ। ତା ଘରେ ଗୋଟେ ବଡ଼ ଟିଭି ଅଛି, ମୋ ଘରେ ନାହିଁ। ତା ପିଲା ଅମୁକ ସ୍କୁଲରେ ପାଠ ପଢ଼ୁଛନ୍ତି, ମୋ ପିଲା ତାଠୁ ଛୋଟ ସ୍କୁଲରେ ପାଠ ପଢ଼ୁଛନ୍ତି। ତାଙ୍କ ଘରର ସ୍ତ୍ରୀ ଲୋକ ଏମିତି ଭଲ ଶାଢ଼ୀଟିଏ ପିନ୍ଧିଛନ୍ତି, ମୋ ଘରେ ସେମିତି ଶାଢ଼ୀଟିଏ ନାହିଁ। କୋଉଠି ନା କୋଉଠି ଏ ଘଟଣା ଆମକୁ ଶିକାର କରିଛି ନିଶ୍ଚିତ ଭାବରେ। ଆଉ ଏ କଥା ଯେତେବେଳେ ଆମେ ଶିକାର ହେଇଯାଉ, ଆମେ ଦୋଷ କାହାକୁ ଦେଉ? ନିଜକୁ ନା ଈଶ୍ୱରଙ୍କୁ? ଥରେ ଗଭୀର ଭାବରେ ଭାବନ୍ତୁ ତ। ଆମେ ବେଳେବେଳେ, ବେଳେବେଳେ ନୁହଁ, ପ୍ରାୟତଃ ଆମେ ଦୋଷ ଈଶ୍ୱରଙ୍କୁ ଦେଉ ଯେ ପ୍ରଭୁ ତାକୁ ଭଲରେ ରଖିଛନ୍ତି, ମୋତେ ଖରାପରେ ରଖିଛନ୍ତି। ପ୍ରଭୁ ତାକୁ କରୁଣା କରିଛନ୍ତି, ମୋ ପାଇଁ ପ୍ରଭୁ ନିଷ୍ଠୁର ହେଇଛନ୍ତି। କିନ୍ତୁ ସତ କଥା କହିଲେ, ପ୍ରଭୁ ତାକୁ ନିଷ୍ଠୁର କରିଛନ୍ତି, ତା ପାଇଁ ଭଲ ଆଉ ମୋ ପାଇଁ ନିଷ୍ଠୁର, ଏହା କ'ଣ ପ୍ରଭୁଙ୍କ ଦୋଷ ନା ଏହା ମୋର କର୍ମଫଳ? ଆଜି ଏ ପ୍ରଶ୍ନର ଉତ୍ତର ଖୋଜିବା ଆଉ ଏକ ଛୋଟ କାହାଣୀରେ। କାରଣ କ'ଣ ନା, ଆମ ଶାସ୍ତ୍ର ଅନୁସାରେ, ଆମ ଦର୍ଶନ ଅନୁସାରେ, ଭାରତୀୟ ଆଦର୍ଶ ଅନୁସାରେ ଜୀବନକୁ ତିନି ଭାଗରେ ବିଭକ୍ତ କରିଦିଆଯାଏ। ଗୋଟେ କ'ଣ? ସଞ୍ଚରଣ, କ୍ରିୟମାଣ ଏବଂ ତା ପୂର୍ବଟା ହେଉଛି ପ୍ରାରବ୍ଧ। ଜୀବନ ଆରମ୍ଭ ହୁଏ ପ୍ରାରବ୍ଧରୁ, ତାପରେ ହେଉଛି କ୍ରିୟମାଣ, ତାପରେ ହେଉଛି ସଞ୍ଚରଣ। ପ୍ରାରବ୍ଧ କ'ଣ ନା, ଆପଣ ଭାବନ୍ତୁ, that is your investment capital. ଆପଣ ଯେଉଁ ପୁଞ୍ଜିକୁ ଖଟେଇଛନ୍ତି ସେଇଟା ହେଉଛି ଆପଣଙ୍କ ପ୍ରାରବ୍ଧ। ଅର୍ଥାତ୍ ଗତ ଜନ୍ମରୁ ଏ ଜନ୍ମ ପର୍ଯ୍ୟନ୍ତ ଆମକୁ ଯାହା କର୍ମଫଳ ବହି ଆସିଛି ତାହା ହେଉଛି ପ୍ରାରବ୍ଧ। ଏଇ ପ୍ରାରବ୍ଧକୁ ଆମେ ଆମର କର୍ମ ମାଧ୍ୟମରେ କ୍ରିୟମାଣ କରିଛେ ଏବଂ କ୍ରିୟମାଣ ଯେଉଁ ଭାବରେ କରିଛେ ତାର ଯାହା ଫଳ ତାହା ହେଉଛି ଆମର ସଞ୍ଚରଣ, ଏବଂ ଏହି ସଞ୍ଚରଣ ପୁନଶ୍ଚ ପୁନର୍ଜନ୍ମ ପାଇଁ ପ୍ରାରବ୍ଧ। ଆମେ କେତେ ସେଭ୍ କଲେ ଆମ କର୍ମ ମାଧ୍ୟମରେ, ତାହା ନେଗେଟିଭ ବାଲାନ୍ସ ନା ପଜିଟିଭ ବାଲାନ୍ସ। ଯେମିତି ଆପଣଙ୍କର ଲଗ୍ ବୁକ୍ରେ କ୍ୟାରି ଫରୱାର୍ଡ଼ ହୁଏ, ବାଣିଜ୍ୟର ପିଲାମାନେ ସହଜ ବୁଝିପାରିବେ, କମର୍ସର ପିଲାମାନେ ସହଜରେ ବୁଝିପାରିବେ। ଯେଉଁ କ୍ୟାରି ଫରୱାର୍ଡ଼ ହୁଏ ବାଲାନ୍ସ, ବା ଆପଣଙ୍କର ବ୍ୟାଙ୍କ ଖାତାରେ ଯେତେବେଳେ ଫର୍ଦ୍ଦ ସରିଯାଏ, ଏଇ ଫର୍ଦ୍ଦର ଟୋଟାଲ ବାଲାନ୍ସଟା ଆର ଫର୍ଦ୍ଦକୁ କ୍ୟାରି ଫରୱାର୍ଡ଼ ହେଇଯାଏ ଏବଂ ସେ ବାଲାନ୍ସରେ ପରବର୍ତ୍ତୀ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ମିଶିଯାଏ। ଜୀବନ ବି ଠିକ୍ ସେଇଭଳିଆ। ତେଣୁ ଏଇ ଜନ୍ମରେ ଆମେ ଯଦି ସତ୍କର୍ମ କରିଛେ, ଆମର ପଜିଟିଭ ବାଲାନ୍ସ କ୍ୟାରି ଫରୱାର୍ଡ଼ ହେବ। ଯଦି ଆମେ କୁକର୍ମ କରିଛେ, ସତ୍କର୍ମ କରିନାହିଁ, ତାହେଲେ ନେଗେଟିଭ ବାଲାନ୍ସ ଆମର କ୍ୟାରି ଫରୱାର୍ଡ଼ ହେବ। ତେଣୁ ପ୍ରାରବ୍ଧଟା ଆମର କର୍ମ ଉପରେ ନିର୍ଭରଶୀଳ। ଅର୍ଥାତ୍ ଏ ଜନ୍ମର ସଞ୍ଚରଣ ଆଗାମୀ ଜନ୍ମ ପାଇଁ ପ୍ରାରବ୍ଧ। ତେଣୁ ଆମେ ନେଗେଟିଭ ବାଲାନ୍ସ ଆମ ଖାତାରେ ରଖିବା ନା ପଜିଟିଭ ବାଲାନ୍ସ ରଖିବା, ସେଟା ଆମ ଉପରେ ନିର୍ଭର କରେ। କଥା କ'ଣ, ସଙ୍ଗୀତ ପାଇଁ ବ୍ୟବହାର କରାଯାଉଥିବା ଦୁଇଟି ବାଦ୍ୟଯନ୍ତ୍ରକୁ ଆଜି ମୁଁ ଉଦାହରଣକୁ ନେବା ପାଇଁ ଚେଷ୍ଟା କରିଛି। ଗୋଟିଏ ତବଲା ଆଉ ଗୋଟିଏ ବଂଶୀ। ଅର୍ଥାତ୍ ଶିବଙ୍କର ଠାରୁ ଆରମ୍ଭ ହେଇଛି ତାଳବାଦ୍ୟ ଆଉ କୃଷ୍ଣଙ୍କ ଠାରୁ ଆରମ୍ଭ ହେଇଛି ସ୍ୱରବାଦ୍ୟ। ତେଣୁ ଏ ବଂଶୀ ଆଉ ତବଲା ଭିତରେ ପାର୍ଥକ୍ୟ କ'ଣ? ଈଶ୍ୱର ତବଲା ବି ତିଆରି କଲେ, ଈଶ୍ୱର ବଂଶୀ ବି ତିଆରି କଲେ। ଈଶ୍ୱର ତବଲାକୁ ଯେଉଁ ମଞ୍ଚ ଦେଲେ, ଈଶ୍ୱର ବଂଶୀକୁ ମଧ୍ୟ ସେଇ ମଞ୍ଚ ଦେଲେ, ଆକୁ ମଧ୍ୟ 3 ଘଣ୍ଟାର କାର୍ଯ୍ୟକ୍ରମ ପାଇଁ ବ୍ୟବହାର କରାଗଲା, ତାକୁ ମଧ୍ୟ 3 ଘଣ୍ଟାର କାର୍ଯ୍ୟକ୍ରମ ପାଇଁ ବ୍ୟବହାର କରାଗଲା। ଇଏ ସବୁଗୁଡ଼ାକ ଇକ୍ୱାଲ। ପ୍ରଭୁ ସମତା ଦେଇଛନ୍ତି। ଆକୁ ବି ଯେଉଁ ମଞ୍ଚ ତାକୁ ବି ସେଇ ମଞ୍ଚ, ଆକୁ ବି ସଙ୍ଗୀତର ବ୍ୟବହାର ତାକୁ ବି ସଙ୍ଗୀତର ବ୍ୟବହାର, ଆକୁ ବି ପ୍ରଭୁ ନିର୍ମାଣ କଲେ ତାକୁ ବି ପ୍ରଭୁ ନିର୍ମାଣ କଲେ। କିନ୍ତୁ କାର୍ଯ୍ୟକ୍ରମ ସାରା ତବଲା ମାଡ଼ ଖାଇଲା ବେଳେ ସଙ୍ଗୀତ କାର୍ଯ୍ୟକ୍ରମ ସାରା ବଂଶୀ ଓଠର ଚୁମ୍ବନ ନେଉଥିଲା। ଏ କଥା ତବଲା ବାରମ୍ବାର ଦେଖି ସାରିଲା ପରେ, ତବଲା ବାଦକ ବନ୍ଧୁମାନେ ମୋ କଥାକୁ ଅନ୍ୟତ୍ର ନେବେ ନାହିଁ, କେବଳ ଜୀବନକୁ ବୁଝିବା ପାଇଁ ଇଏ ଏକ ଉଦାହରଣ ମାତ୍ର। ତେଣୁ ତବଲା ମାଡ଼ ଖାଇଲା ବେଳେ ବଂଶୀ ଯେତେବେଳେ ଓଠର ଚୁମ୍ବନ ନେଲା, ଉଭୟ ସମାନ ମଞ୍ଚରେ ବସିଛନ୍ତି, ପରସ୍ପରକୁ ସମ୍ମୁଖ ହେଇ ବସିଛନ୍ତି। ତବଲା ଭଗବାନଙ୍କୁ ଦିନେ ନିବେଦନ କଲେ, କହିଲେ ପ୍ରଭୁ ଆପଣ ମୋ ପ୍ରତି ଟିକେ କରୁଣା କରିଥିଲେ ହେଇନଥାନ୍ତା? ପ୍ରଭୁ କହିଲେ କ'ଣ କଲିନି, ତମକୁ ତ ମୁଁ ନିର୍ମାଣ କରିଛି, ସଙ୍ଗୀତ ଦେଇଛି, ମୁଖ୍ୟ ତାଳବାଦ୍ୟ କରେଇଛି। କହିଲେ ଆଉ ଆପଣ ଦେଲେ ସିନା, ବଂଶୀକି ଟିକେ ଏକ୍ସଟ୍ରା କରୁଣା ଦେଇଦେଲେ ଆପଣ, ସିଏ ଓଠର ଚୁମ୍ବନ ନେଉଛି, ବିଚରା ମୁଁ ମାଡ଼ ଖାଉଛି, ଆପଣ ପକ୍ଷପାତିତା କରିଛନ୍ତି। ଏଇଠି ପ୍ରଭୁ ବୁଝାଉଛନ୍ତି ତବଲାକୁ, କହିଲେ ମୁଁ ପକ୍ଷପାତିତା କରିଛି। ଏବେ କର୍ମକୁ ଆସନ୍ତୁ। ତବଲାର ଯଦି ଆପଣ ଦେଖିବେ ତାର ଚାରିପଟ ବନ୍ଦ ଥାଏ। ଇଏ କେବଳ ଉଦାହରଣ ନେବା ପାଇଁ ଏକ ଛଳ ମାତ୍ର। ତ ତବଲାର ଚାରିପଟ ବନ୍ଦ ଥାଏ, କିନ୍ତୁ ବଂଶୀ ଏ ମୁଣ୍ଡରୁ ଆର ମୁଣ୍ଡ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଉନ୍ମୁକ୍ତ ଥାଏ। କେବଳ ଏ ମୁଣ୍ଡରୁ ଆର ମୁଣ୍ଡ ପର୍ଯ୍ୟନ୍ତ ଉନ୍ମୁକ୍ତ ନୁହେଁ, ବଂଶୀ ପୁନଶ୍ଚ ସପ୍ତରନ୍ଧ୍ର ବିଶିଷ୍ଟ, ଆହୁରି 7ଟା ଛେଦ କରାଯାଇଥାଏ, ରନ୍ଧ୍ର କରାଯାଇଥାଏ। ଅର୍ଥାତ୍ ବଂଶୀ ଯେମିତି କହୁଥା ଯେ ପ୍ରଭୁ ମୁଁ ନିଜକୁ ଉନ୍ମୁକ୍ତ କରି ରଖିଛି, ମୁଁ ନିଜକୁ ମୁକୁଳା କରି ରଖିଛି, ଆପଣଙ୍କ ବ୍ୟତୀତ ମୋର ଅସ୍ତିତ୍ୱ କିଛି ନାହିଁ। ଯେତେବେଳେ ଆପଣଙ୍କ କରୁଣା ମୋ ଭିତର ଦେଇ ପ୍ରବେଶ କରିବ ବାୟୁ, ସେତେବେଳେ ମୁଁ ବାଜିପାରିବି, ମୁଁ ଗୁଞ୍ଜରିତ ହେଇପାରିବି, ମୁଁ ମୂର୍ଚ୍ଛନା ସୃଷ୍ଟି କରିପାରିବି। ତବଲା ଯେମିତି ଚାରିପଟ ବନ୍ଦ, ଯେ ମୋତେ କାହାର ଆବଶ୍ୟକତା ନାହିଁ, I am enough for myself, ମୁଁ ନିଜ ପାଖରେ ନିଜେ ସମ୍ପୂର୍ଣ୍ଣ। ଯେମିତି ତବଲା କହନ୍ତି, ଯିଏ ନିଜକୁ ନିଜେ ସମ୍ପୂର୍ଣ୍ଣ କରିଦେବ ତାହେଲେ ପ୍ରଭୁଙ୍କର ଆବଶ୍ୟକତା ଅନୁଭବ କରିବ ନାହିଁ, ସିଏ ମାଡ଼ ଖାଇବାଟା ସାର ହେବ। ଯିଏ ନିଜକୁ ଜିରୋ କରିଦେବ, ଯିଏ ନିଜକୁ ଉନ୍ମୁକ୍ତ କରିଦେବ, ସେତେବେଳେ ପ୍ରଭୁଙ୍କ କରୁଣା ପ୍ରାପ୍ତ ହେବ। ଆପଣ ଯଦି ଗୋଟେ ପାତ୍ରକୁ ଓଲଟେଇକି ରଖିବେ, ବର୍ଷା ପାଣି ପଡ଼ିଲେ କ'ଣ ପାତ୍ରରେ ରହିପାରିବ? ଯେତେବେଳେ ପାତ୍ରକୁ ଖୋଲା କରି ରଖିବେ ସେତେବେଳେ ସିନା ବର୍ଷା ପାଣି ଆସିଲେ କରୁଣା ରୂପକ ବର୍ଷାକୁ ଆପଣ ସାଇତି ପାରିବେ। ଯେତେବେଳେ ସେ ବେଲା ଫୁଲ୍ ଥିବ ସେତେବେଳେ ପାଣି ପଡ଼ିଲେ ତ ବହିଯିବ। ତେଣୁ ନିଜକୁ ଶୂନ୍ୟ କରିବାର ଆବଶ୍ୟକତା ଅଛି। ତେଣୁ ଏ ସମଗ୍ର ଘଟଣା ଆଜି ଆମକୁ କ'ଣ ଶିଖେଇଲେ ନା, reduce yourself to zero. ତେବେ ଯାଇ ଆପଣ ଜୀବନର ଅସଲି ମଧୁରତାକୁ ପ୍ରାପ୍ତ କରିପାରିବେ, ତେବେ ଯାଇ ଆପଣ କରୁଣା ପ୍ରାପ୍ତ କରିପାରିବେ। ଆଜି ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର website www.srijagannathastro.com।
Audium Clinic, Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।